ଆଜିର ଗଳ୍ପ ଦେବତାଙ୍କୁ ବିନତି। ଗଳ୍ପଟି ହଜାରୀ ପ୍ରସାଦ ଦ୍ୱିବେଦୀଙ୍କର ମନ୍ତ୍ରତନ୍ତ୍ର ଗଳ୍ପମାଳାରୁ ଆସିଅଛି। ଥରେ କୌଣସି ରାଜାଙ୍କର ପୁଅଟିଏ ହେଲା। ରାଜକୁମାର ଅଳ୍ପ ବୟସରୁ ବହୁତ ବିଦ୍ୟା ଶିକ୍ଷାଲାଭ କରି ବଡ଼ ପଣ୍ଡିତ ହୋଇଗଲେ। ସେହି କାଳରେ କାଶୀର ଲୋକମାନେ ପର୍ବ ଦିନରେ ଜାକଜମକରେ ଦେବଦେବୀଙ୍କ ପୂଜା କରୁଥିଲେ। ସେମାନଙ୍କ ପୂଜା ସାମଗ୍ରୀ ଫୁଲ, ଅରୁଆ ଚାଉଳ ତ ଥିଲା, ତା ସହିତ ସାଥିରେ ଛେଳି, ମେଣ୍ଢା, ଘୁଷୁରୀ, ମୃଗ ଆଦି ମାରି ସେମାନଙ୍କର ରକ୍ତ ମାଂସକୁ ମଧ୍ୟ ଲୋକ ଭୋଗ ଦେଇ ପୂଜା କରୁଥିଲେ। ରାଜକୁମାରଙ୍କ ମନରେ ଏ ପ୍ରକାର ହତ୍ୟା ଦେଖି ବଡ଼ ଆଘାତ ଲାଗିଲା। ସେ ଚିନ୍ତା କଲେ, ଲୋକମାନେ ଦେବତାଙ୍କର ପୂଜା କରୁଥିବା ସମୟରେ ବହୁତ ଜୀବମାନଙ୍କୁ ହତ୍ୟା କରୁଛନ୍ତି। ସେମାନେ ଧର୍ମର ରାସ୍ତା ଛାଡ଼ି ଅଧର୍ମ ରାସ୍ତାରେ ଯାଉଛନ୍ତି। ମୁଁ ଯେବେ ରାଜା ହେବି, ଯେମିତି ହେଲେ ଏହି ପ୍ରଥା ଉଠାଇଦେବି। କିନ୍ତୁ ଏହି କାମ ଏପରି ଭାବରେ କରିବି ଯେପରି ଲୋକଙ୍କୁ କଷ୍ଟ ହେବ ନାହିଁ ଏବଂ ଏହି ପ୍ରଥା ମଧ୍ୟ ଉଠିଯିବ। କିଛି ଦିନ ବିତିଗଲା। ରାଜକୁମାର ଦିନେ ରଥରେ ବସି ନଗର ବାହାରକୁ ବୁଲିବାକୁ ଗଲେ। ରାସ୍ତାରେ ସେ ଦେଖିଲେ ଏକ ବଡ଼ ବରଗଛ ତଳେ ଶତାଧିକ ଲୋକ ରୁଣ୍ଡ ହୋଇଛନ୍ତି। ସେହି ଲୋକଙ୍କର ଧାରଣା ଥିଲା ଯେ ସେହି ବରଗଛରେ ଗୋଟିଏ ଦେବତା ରହୁଛନ୍ତି। ସେହି ଦେବତାଙ୍କର ବଡ଼ ପ୍ରଭାବ ଅଛି। ପୂଜା କରି ତାଙ୍କୁ ଯେଉଁ ଲୋକ ଯାହା କିଛି ମାଗେ ତାହା ପାଏ। ଏହା ଭାବି ଲୋକ ଛେଳି, ମେଣ୍ଢା ଆଦି କାଟି ଦେବତାଙ୍କୁ ପୂଜା ଦେଉଥିଲେ ଏବଂ ଦେବତାଙ୍କୁ ପ୍ରାର୍ଥନା କରି ନିଜ ନିଜ ଇଚ୍ଛା ଅନୁସାରେ ପୁଅ ଝିଅ ମାଗୁଥିଲେ। ଏହା ଦେଖି ରାଜକୁମାର ରଥରୁ ଓହ୍ଲାଇଲେ। ଗଛ ତଳକୁ ଯାଇ ଧୂପ ଦୀପ ଦେଇ ସେହି ପ୍ରକାର ପୂଜା କଲେ, ଯେମିତି ସେହି ଲୋକମାନେ ପୂଜା କରୁଥିଲେ। ଏହାପରେ ବରଗଛ ଚାରିପଟେ ଘୂରି ଆସି ପ୍ରଣାମ କରି ଚାଲିଗଲେ। ତାପରେ ପ୍ରତି ମାସରେ ସେଠାକୁ ଆସି ସେ ପୂଜା କରି ଯାଆନ୍ତି। କିଛି ମାସ ପରେ ରାଜାଙ୍କର ମୃତ୍ୟୁ ହେବାରୁ ରାଜକୁମାର ରାଜା ହେଲେ। ରାଜଗାଦିରେ ବସି ଯଥାଶକ୍ତି ଧର୍ମ ଅନୁସାରେ ରାଜ୍ୟ ପାଳନ କଲେ। ପରନ୍ତୁ ତାଙ୍କର ମନରୁ ସେହି କଥା ଯାଇନଥିଲା ଯେ ଜୀବହତ୍ୟା କରି ପୂଜା କରିବାର ଅନ୍ଧବିଶ୍ୱାସ ତାଙ୍କ ରାଜ୍ୟରୁ ହଟେଇ ଦେବାକୁ ହେବ। ଦିନେ ରାଜ୍ୟର ମନ୍ତ୍ରୀ ଓ ବଡ଼ ବଡ଼ ଲୋକମାନଙ୍କୁ ଡାକି ସେ କହିଲେ, ଆପଣମାନେ ଜାଣନ୍ତି କି ମୁଁ କିପରି ରାଜ୍ୟ ପାଇଲି? ସେହି ବ୍ୟକ୍ତିମାନେ କହିଲେ, ନାଇଁ ମହାରାଜ, ଆମ୍ଭେମାନେ ଏହା କିଛି ଜାଣିନାହୁଁ। ଏତିକି ଜାଣିଛୁ ଯେ ରାଜାର ପୁତ୍ର ରାଜା ହୁଅନ୍ତି। ରାଜା କହିଲେ, ହଁ, ଏପରି ତ ହୁଏ, କିନ୍ତୁ ଆହୁରି ମଧ୍ୟ ଏକ କାରଣ ଅଛି। ଆପଣମାନେ ବୋଧେ ଦେଖିଥିବେ ଯେ ମୁଁ ମଝିରେ ମଝିରେ ଏହି ବରଗଛରେ ଦେବତାଙ୍କୁ ପୂଜା କରୁଥିଲି ଏବଂ ହାତ ଯୋଡ଼ି ପ୍ରଣାମ କରୁଥିଲି। ସମସ୍ତେ କହିଲେ, ହଁ ହଁ ମହାରାଜ, ଏ ସମସ୍ତ କାର୍ଯ୍ୟ ଆମ୍ଭେ ସମସ୍ତେ ଦେଖିଛୁ। ରାଜା କହିଲେ, ମୁଁ ଏହି ସମୟରେ ଦେବତାଙ୍କ ନିକଟରେ ପ୍ରାର୍ଥନା କରୁଥିଲି ଯେ ରାଜ୍ୟ ପାଇବା ପରେ ମୁଁ ତାଙ୍କର ପୂଜା କରୁଥିବି। ମୁଁ ସେହି ଦେବତାଙ୍କ ଅନୁଗ୍ରହରୁ ରାଜ୍ୟ ପାଇଛି। ମୋତେ ତାଙ୍କ ପୂଜା କରିବାକୁ ପଡ଼ିବ। ଏଥିପାଇଁ ଆପଣମାନେ ତାର ବ୍ୟବସ୍ଥା କରିଦିଅନ୍ତୁ। ସେହି ଲୋକମାନେ କହିଲେ, କୁହନ୍ତୁ ମହାରାଜ, କି ପ୍ରକାର ବ୍ୟବସ୍ଥା କରିବୁ? ରାଜା କହିଲେ, ମୁଁ ମାନସିକ କରିଛି ଯେ ଆମ ରାଜ୍ୟରେ ଯେତେ ପାଷାଣ୍ଡ ଅଛନ୍ତି, ଯିଏ ଜୀବହତ୍ୟା କରୁଛନ୍ତି, ମିଥ୍ୟା କହୁଛନ୍ତି, ଚୋରି କରୁଛନ୍ତି ଏବଂ ଏହି ପ୍ରକାର ଅନ୍ୟ ପାପକର୍ମ କରୁଛନ୍ତି, ସେମାନଙ୍କ ରକ୍ତ, ମାଂସ ଏବଂ କଲିଜାରେ ଏହି ଦେବତାଙ୍କୁ ପୂଜା କରିବି। ସେମାନଙ୍କୁ ଖୋଜିବାକୁ ହେବ। ଆପଣମାନେ ତୁରୀ ବଜାଇ ନଗରରେ ଘୋଷଣା କରିଦିଅନ୍ତୁ ଯେ ଆମ ମହାରାଜ ଯେତେବେଳେ ଯୁବରାଜ ଥିଲେ, ବରଗଛ ତଳେ ସେ ମାନସିକ କରିଥିଲେ ଯେ ସେ ଯେବେ ମହାରାଜ ହେବେ, ସେତେବେଳେ ତାଙ୍କ ରାଜ୍ୟର ଏହି ପ୍ରକାର ହଜାର ଲୋକଙ୍କର ରକ୍ତ, ମାଂସ ଏବଂ କଲିଜା ଦ୍ୱାରା ସେହି ଦେବତାଙ୍କୁ ପୂଜା କରିବେ। ଯେଉଁ ଲୋକ ଜୀବହତ୍ୟା କରେ, ଚୋରି କରେ, ମିଥ୍ୟା କୁହେ ଅଥବା ଏହି ପ୍ରକାର ଅନ୍ୟ ଖରାପ କାମ କରେ। ଏହି ପ୍ରକାର ପୂଜା କରି ସେ ତାଙ୍କର ମାନସିକ ପୂରଣ କରିବେ। ମନ୍ତ୍ରୀମାନେ ରାଜାଙ୍କର ଆଦେଶ ଘୋଷଣା କଲେ। ପରିଣାମ ଏହା ହେଲା, ରାଜାଙ୍କର ମାନସିକ ପୂଜା ପାଳନ ହୋଇପାରିଲା ନାହିଁ। ଧନ୍ୟବାଦ।